କିଏ ଜିତିବ ଧାମନଗର ବାଜି? ବିଜେପି ଗଡ଼ ବଜାୟ ରଖିବ ନା ଛଡ଼ାଇ ନେବ ବିଜେଡି? ରାଜୁ ପାଇବେ କେତେ ଭୋଟ? ଧାମନଗର ଉପନିର୍ବାଚନ ପାଇଁ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ସରି ସରି ଆସୁଛି ପ୍ରଚାର। ନିର୍ବାଚନୀ ପ୍ରଚାର ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ରହିଛି। ଏହା ପୂର୍ବରୁ ଭର୍ଚୁଆଲରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରର 13ଟି ସ୍ଥାନରେ ଭର୍ଚୁଆଲ ସଭାର ଆୟୋଜନ କରାଯାଇଥିଲା। ପ୍ରତି ନିର୍ବାଚନୀ ସଭା ପଡ଼ିଆରେ ଲଗାଯାଇଥିଲା ବଡ଼ ବଡ଼ ଏଲ୍ଇଡି। 13ଟି ମଞ୍ଚ କରାଯାଇଥିବା ବେଳେ ପ୍ରତି ସଭାସ୍ଥଳରେ 3ରୁ 4 ହଜାର କର୍ମୀଙ୍କୁ ଏକଜୁଟ କରିବା ପାଇଁ ଦଳୀୟ ନେତାମାନଙ୍କୁ ଟାର୍ଗେଟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମ୍ୟାଜିକ୍ ଦଳୀୟ ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ବରଦାନ ହେବ ବୋଲି ବିଜେଡି ଶିବିର ଆଶାବାଦୀ।
ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ଏ ମାହୋଲ କହୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଧାମନଗରବାସୀ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଅଛନ୍ତି, ଅବନ୍ତୀ ଦାସଙ୍କ ପଛରେ ଅଛନ୍ତି। ତେଣୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଏଠି ଭଲ ବ୍ୟବଧାନରେ ଭୋଟରେ ଜିତିବେ।
ଧାମନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ମାରାଥନ ପ୍ରଚାର କରିଯିବା ପରେ ବିଜେପି ଶିବିର ବେଶ୍ ଉତ୍ସାହିତ ଅଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ମଧ୍ୟ ବିଜେପି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇ ଦେଇଛି। ବାପାଙ୍କ ବିୟୋଗ ପରେ ପ୍ରଥମ ଥର ନିର୍ବାଚନ ଲଢୁଥିବା ସୂର୍ଯ୍ୟବଂଶୀ ସୁରଜ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କୁହାଯାଉଛି, ଧାମନଗରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଏବେ ବିଜେପି ପ୍ରାର୍ଥୀ ସୁରଜଙ୍କ ପାଇଁ ବଡ଼ ରଣନୀତିକାର ପାଲଟିଛନ୍ତି। ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ନିଜସ୍ୱ ସମର୍ଥନ ସହ ମନମୋହନ ସାମଲଙ୍କ ସମର୍ଥନ ସୁରଜଙ୍କ ପଛରେ ରହିଛି। କାଲି ଧାମନଗର ପ୍ରଚାରର ଶେଷ ଦିନରେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ସୁରଜଙ୍କ ପାଇଁ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି।
ହାର ଜିତ ଅଛି ଏଥିରେ। ଗୋଟେ ସରକାର ଭାଙ୍ଗିଯିବ ନାହିଁ କି ଗଢ଼ା ହେବ ନାହିଁ। ମୋର ପରାମର୍ଶ ସରକାରଙ୍କୁ, ସିଏ ପରାଜୟକୁ ମଧ୍ୟ ସ୍ୱୀକାର କରିବା ପାଇଁ ମାନସିକ ପ୍ରସ୍ତୁତ ହୁଅନ୍ତୁ, ଏଥିରେ ସଚେତନ ହୁଅନ୍ତୁ। ଯଦି ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଆସ୍ଥା କଟିବ, ଇଏ ତ ଗୋଟେ ବଡ଼ ବିପଦ ସୃଷ୍ଟି ହେବ ଦେଶରେ।
ପ୍ରଥମ ଥର ପାଇଁ ଉପନିର୍ବାଚନରେ ଖୋଲାଖୋଲି ବିଦ୍ରୋହର ସମ୍ମୁଖୀନ ହୋଇଥିବା ଶାସକ ବିଜେଡି ଦଳର ରଣକୌଶଳ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡିର ମାଳମାଳ ମନ୍ତ୍ରୀ, ବିଧାୟକ ଓ ନେତା ଗତ 2 ସପ୍ତାହ ହେଲାଣି ଧାମନଗରରେ ଡେରା ପକାଇଛନ୍ତି।
ଧାମନଗର ଭୋଟ ଗଣିତ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କୁ ମିଳିଥିଲା 80,111 ଖଣ୍ଡ ଭୋଟ। ସେତେବେଳେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ 75,459 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ମାତ୍ର 7258 ଖଣ୍ଡ ଭୋଟରେ ସୀମିତ ରହିଯାଇଥିଲେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଏହି ଚିତ୍ର ପୁରା ଓଲଟି ଯାଇଥିଲା। ସମସ୍ତ ଜୋନ୍ ଓ ଏନ୍ଏସିରେ ବିଜେଡି ପ୍ରାୟ 28,000 ଭୋଟରେ ବିଜେପିଠାରୁ ଆଗୁଆ ଥିଲା। ଉପନିର୍ବାଚନରେ ପଞ୍ଚାୟତର ଫଳାଫଳ ଦୋହରାଇବାକୁ ବିଜେଡି ଶିବିର ଉଦ୍ୟମ କରୁଛି।
ଏଥର କିନ୍ତୁ ବିଜେଡି ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ। ଯଦି ପ୍ରତି ପଞ୍ଚାୟତରୁ ରାଜୁ କିଛି କିଛି ଭୋଟ କାଟନ୍ତି, ତାହେଲେ ବିଜେପି ପାଇଁ ରାସ୍ତା ପରିଷ୍କାର ହେଇଯିବ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଜେପିର ପ୍ରାର୍ଥୀ ସୁରଜଙ୍କ ସପକ୍ଷରେ ସମବେଦନାର ମଧ୍ୟ ଭୋଟ ରହିଛି।
ଧାମନଗରରୁ ସୁମନା ପରିଡ଼ା ଓ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଞ୍ଚିପାରିବେ। ମା ମାନେ ସଶକ୍ତ।